ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ମାଝୀ ବାବୁ ଉଠି କେନାଲକୁ ଯାଇଛନ୍ତି ମାଛ ଆଣିବା ପାଇଁ, କାହିଁକିନା ଆଜି ଛାଡ଼ଖାଇ। ଆଉ ମାଛ ଧରାଳି କହୁଛନ୍ତି, ଭାଇ ମାଛ ହେଲା, ମାଛ ଧରିଲଣି? ସେ କହୁଛନ୍ତି, ମାଝୀ ବାବୁ ଟିକେ ୱେଟ୍ କରନ୍ତୁ, ମୁଁ ମାଛ ଧରିକି ଆପଣଙ୍କୁ ଦେଉଛି। ସେଠୁ ମାଛ ଧରାଳି ପାଣି ଭିତରକୁ ଜାଲ ପକାଉଛନ୍ତି ଆଉ ଜାଲକୁ ଟାଣୁଛନ୍ତି। ପ୍ରଥମ ଘେରାରେ ଜୋରରେ ଜୋରରେ ଟାଣୁଛନ୍ତି। ପ୍ରଥମ ଘେରାରେ କିଛି ଆଇଲା ନାହିଁ। ସେଠୁ ମାଝୀ ବାବୁ କହୁଛନ୍ତି, ଭାଇ ଟିକେ ଭିତରକୁ ଯାଆନ୍ତୁ, ଭିତରେ ଟିକେ ଗଭୀର ଅଛି, ଭଲ ମାଛ ପଡ଼ିବେ। ସେଠୁ ମାଛ ଧରାଳି କହୁଛନ୍ତି, ହଉ ଭାଇ, ମୁଁ ଭିତରକୁ ଯାଉଛି। ତାପରେ ଭିତରେ ମାଛ ଧରିବା ପାଇଁ ଜାଲ ପକାଉଛନ୍ତି। ପୁଣି ଜୋରରେ ଟାଣୁଛନ୍ତି। ଟାଣିଲା ଭିତରେ ମାଛ ଧରାଳି କହୁଛନ୍ତି, ମାଝୀ ବାବୁ ବୋଧେ ବଡ଼ ମାଛଟା ପଡ଼ିଛି, ଆସନ୍ତୁ ସାଙ୍ଗ ଟିକେ ଟାଣିବା, ଟାଣି ହେଉନି। ସେଠୁ ମାଝୀ ବାବୁ କହୁଛନ୍ତି, ହଉ ହଉ, ମୁଁ ବି ଯାଉଛି ଟାଣିବି, ଅପେକ୍ଷା କର। ସେଠୁ ମାଝୀ ବାବୁ ଯାଉଛନ୍ତି ମାଛ ଧରାଳି କତିକି ଆଉ ଦୁଇ ଜଣ ସାଙ୍ଗରେ ଜାଲ ଟାଣୁଛନ୍ତି। ଜାଲ ଟାଣିଲା ପରେ ଜୋରରେ ଜୋରରେ ଟାଣୁଛନ୍ତି। ଦେଖିଲା ବେଳକୁ ଗୋଟିଏ ମାଟି ହାଣ୍ଡି ବାହାରୁଛି। ସେଠୁ ମାଝୀ ବାବୁ କହୁଛନ୍ତି, ଆରେ ଇଏ ତ ଗୋଟେ ମାଟି ହାଣ୍ଡି, ଇଏ କ'ଣ ହେବ? ସେଠୁ ମାଝୀ ବାବୁ କହୁଛନ୍ତି, କ'ଣ କରିବା? ସେଠୁ ଜାଲବାଲା କହୁଛନ୍ତି, ହଉ ଭାଇ ଅପେକ୍ଷା କର, ମୁଁ ଆଉ ଘେରାରେ ପକାଉଛି। ପୁଣି ଆଉ ଘେରା ପକାଇଲେ। ଆଉ ଘେରା ପକାଇଲା ପରେ ପୁଣି ଜୋର ଜୋର ଟାଣିଲେ। ଏଇଥର ଜାଲ ଓଜନ ପରି ପୁଣି ଲାଗିଲା ଆଉ ସେଠୁ ବାହାରିଲା ଗୋଟେ ଭାକୁଡ଼ ମାଛ। ସେଠୁ ଜାଲବାଲା କହିଲା, ମାଝୀ ବାବୁ, ମାଝୀ ବାବୁ, ବଡ଼ ମାଛଟା ବାହାରିଛି, ଆସିକି ନେଇଯାଅ। ଆଉ ସେଠୁ ମାଝୀ ବାବୁ କହିଲେ, ହଉ ଠିକ୍ ଅଛି, ତମେ ସାଙ୍ଗେ ସାଙ୍ଗେ ମୋ ପଛପଟ ବାଇକ୍ରେ ବାନ୍ଧିଦିଅ, ମୁଁ ନେଇକି ଘରକୁ ଯିବି। ଆଉ ୟା ପରେ ଜାଲବାଲା ତାଙ୍କ ପଛରେ ମାଛ ବାନ୍ଧିଦେଲା ଆଉ ସିଏ ଘରକୁ ନେଇକି ଚାଲିଗଲା।